ରାଜ୍ୟରେ ଦିନକୁ ଦିନ ଗାୟବ ହେଉଛନ୍ତି 11 ଶିଶୁ। ଏନ୍ସିଆରବି ରିପୋର୍ଟରେ ସାଂଘାତିକ ତଥ୍ୟ। ବର୍ଷକରେ ଶିଶୁ ନିଖୋଜ ଘଟଣାରେ 42% ବୃଦ୍ଧି। ତମାମ ଢୋଲପିଟା ଯୋଜନା ସତ୍ତ୍ୱେ ଭବିଷ୍ୟତଙ୍କୁ ସୁରକ୍ଷା ଦେବାରେ ବ୍ୟବସ୍ଥାର ହୁଗୁଳାପଣକୁ ନେଇ ଉଦ୍ବେଗ। ମହାମାରୀ କବଳରୁ ମୁକୁଳି ଧାବମାନ ଭାରତୀୟ ଅର୍ଥନୀତି। 22-23 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ 13.5% ହାରରେ ବଢ଼ିଲା ଦେଶର ଆର୍ଥିକ ଅଭିବୃଦ୍ଧି। ହେଲେ ଛୁଇଁ ପାରିଲାନି ରିଜର୍ଭ ବ୍ୟାଙ୍କର 16.2 ପ୍ରତିଶତର ଆକଳନ। ଓଡ଼ିଶାକୁ ପୁଞ୍ଜି ଆଣିବା ପ୍ରୟାସ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ଯୋଗ ଦେବାକୁ ନୂଆଦିଲ୍ଲୀ ଇନଭେଷ୍ଟର୍ସ ମିଟ୍ରେ ଦେଶ ବିଦେଶର ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆମନ୍ତ୍ରଣ। 16ଟି ଦେଶର ଆମ୍ବାସଡରଙ୍କ ସହିତ ଆଲୋଚନା। ପରୀକ୍ଷାର 8 ମାସ ପରେ ବି ବାହାରି ପାରୁନି ଓସିଏସ୍ ଏବଂ ଓଜେଏସ୍ ଫଳ। ମୂଲ୍ୟାୟନକାରୀ ନଥିବାରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଲା ଓପିଏସ୍ସି। 10 ଦିନ ପାଇଁ ସରକାରୀ କଲେଜ ଏବଂ ୟୁନିଭର୍ସିଟିରୁ ଏକ୍ଜାମିନର ଦେବାକୁ ପ୍ରସ୍ତାବ। ଚିନ୍ତାରେ ପରୀକ୍ଷାର୍ଥୀ। ବିରୋଧୀଙ୍କ ମିଶନ 2024। ବିହାରରେ ପ୍ରତିପକ୍ଷ ନୀତିଶ କୁମାରଙ୍କ ସହିତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସାକ୍ଷାତ ଆଲୋଚନା। ମିଳିତ ବିରୋଧୀ ସାମ୍ମୁଖ୍ୟ ଉପରେ ଫୋକସ୍। ବିଜେପି କହିଲା, ଦୁଇ ଦିବାସ୍ୱପ୍ନ ଖେଳାଳିଙ୍କ ଭେଟଘାଟ। ପାର୍ବଣର ଆଦ୍ୟ ପର୍ବ। ଅଗ୍ରପୂଜ୍ୟଙ୍କ ଆଗମନରେ ଉତ୍ସବ ମୁଖର ପୁରପଲ୍ଲୀ। ଟ୍ୱିନ୍ ସିଟି ସାଙ୍ଗକୁ ଜଟଣୀ ଏବଂ ତାଳଚେରରେ ବ୍ୟାପକ ଆୟୋଜନ। 12 ଦିନିଆ ମହୋତ୍ସବକୁ ନେଇ ଉଠୁଛି ପଡୁଛି ମହାନଗରୀ ମୁମ୍ବାଇ। ମୁଖ୍ୟ ଆକର୍ଷଣ ଲାଲବାଗ ଗଣେଶ। ରାତି ପାଇଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଘରେ ଘରେ ପ୍ରସ୍ତୁତି ଚୂଡ଼ାନ୍ତ। ସମଲେଇଙ୍କ ପାଖରେ 10ଟା 56ରୁ 11ଟା 10 ମଧ୍ୟରେ ନବାନ୍ନ ଲାଗି ପରେ ନୂଆଖିଆ। ଜୁହାର ଭେଟ ଲାଗି ବ୍ୟାପକ ଆୟୋଜନ।